ନମସ୍କାର, ଆପଣମାନେ ଦେଖୁଛନ୍ତି ଆମ ଓଡ଼ିଶା, ମୁଁ ଦୀପକ ସିଂ ଆପଣମାନଙ୍କ ସହିତ। ଆମେ ଆଜି ଆସି ପହଞ୍ଚିଛୁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କୁକୁଡ଼ାବାହାଳି ପଞ୍ଚାୟତ ଶିଶୁପଙ୍ଗ ଗ୍ରାମରେ। ଏଠି ଗ୍ରାମବାସୀଙ୍କର ବହୁତ ବଡ଼ ଗୋଟେ ଅଭିଯୋଗ ରହିଛି ଗାଁର ରାସ୍ତା ପାଇଁ। ଗାଁ ରାସ୍ତାରେ ଛାତ୍ରଛାତ୍ରୀମାନେ ଯାଇପାରୁନାହାନ୍ତି, ଦୁର୍ଘଟଣାର ଶିକାର ହେଉଛନ୍ତି। ଏଠି 70 ଘର ପାଖାପାଖି ରହୁଛନ୍ତି, ସେମାନଙ୍କର ଅସୁବିଧା ଆସନ୍ତୁ ବୁଝିବା କ'ଣ ରହିଛି।
ମୋ ନାଁ ବବିତା ପ୍ରଧାନ, ଗ୍ରାମ ଶିଶୁପନ, ପଞ୍ଚାୟତ କୁକୁଡ଼ାହାଳି। ଆମ ଗାଁର ବହୁତ ସମସ୍ୟା ହେଉଛି। ସ୍କୁଲ ପାଖାପାଖି ଗୋଟେ ରାସ୍ତା ଅଛି ଗାଁ ଭିତରକୁ ଯିବାକୁ, ସେଇ ରାସ୍ତାଟା ମେଣ୍ଟାଲିଂ ହେଇକି ପଡ଼ିଛି। ସେଇ ରାସ୍ତାରେ ଛୁଆ ପିଲା ସମସ୍ତେ ପାଠ ପଢ଼ିକି ଗଲାବେଳେ ସବୁ ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି। ଆଉ ଆମର ସମସ୍ୟା କେହି ବୁଝିବାକୁ ନାହିଁ। ଆମେ ସେଥିଲାଗି ଏଇ ସମସ୍ୟାର ସମାଧାନ କରିବା ପାଇଁ ଆପଣଙ୍କୁ ଅନୁରୋଧ କରୁଛୁ।
ମୋ ନାଁ ସୁମତି ସେଠୀ, ଶିଶୁପନ। ମୋ ବାଟ ମୁହଁ ପୁରା ଗାଡ଼ ହେଇଯାଇଛି। ହେମା ମୋର ଆସୁଥିଲୁ ପଢ଼ି ଆସୁଛି, ଛୁଆମାନେ ଖଣ୍ଡିଆ ଖାବରା ହେଇଯାଉଛି, ସଡ଼କକୁ ମିଶା ମଡ଼ି ମାଡ଼ିଗଲା ନା, କିଛି ଦିଶୁନାହିଁ ବାଟଘାଟ। ହେଲେ ଏଇ ରାସ୍ତା ବେଗେ କରନ୍ତୁ।
ମୋ ନାଁ ସୁଦର୍ଶନ ସେଠୀ, ଗ୍ରାମ ଶିଶୁପନ, ଆମ ପଞ୍ଚାୟତ କୁକୁଡ଼ାବାହାଳି, ଜିଲ୍ଲା ସମ୍ବଲପୁର, ଥାନା ରେଢ଼ାଖୋଲ। ଆମ ଶିଶୁପନ ଗ୍ରାମକୁ ଏନ୍ଏଚ୍ରୁ ଯିବା ପାଇଁ ସ୍କୁଲକୁ ଗୋଟେ କଚା ରାସ୍ତା ହେଇଯାଇଛି, ପୁରା ଯାଇ ହେଉନି। ଛୁଆ ପିଲା ବହୁତ ପଡ଼ିକି ଖଣ୍ଡିଆ ଖାବରା ହେଇଯାଉଛନ୍ତି, ସାଇକେଲ ପଡ଼ିଯାଉଛି। ଆଉ ସେଥିପାଇଁ ଆମେ ଯେତେ ଥର ଅନୁରୋଧ କଲୁ ନା, ଯାଇକି ସରପଞ୍ଚ, BDO ସମସ୍ତଙ୍କୁ କହିଲା ଗଲା, ଆମ କଥା କେହି ଶୁଣିବାକୁ ନାହିଁ। ତେଣୁକରି ଆମେ ସେଟା ଅଭିଯୋଗ କରୁଛୁ ଯେ ଆମ ରାସ୍ତା କିନ୍ତୁ ହଉ।
ସିଧାସଳଖ ଗ୍ରାମବାସୀ ଦୋଷ ଦେଇଛନ୍ତି ପ୍ରଶାସନକୁ। ଆଜିର ଖବର ଏଇଠି ରଖୁଛୁ, ନମସ୍କାର।